Hey friends, welcome back to my YouTube channel. ଆଉ ଆଜି ଆମେ ଦୁଇ ଜଣ ଭାବିଲୁ କି ଗୋଟେ ପକୁଡ଼ି ଉପରେ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ଆମେ ଦୁଇ ଜଣ ମିଶିକି ଗୋଟେ ପକୁଡ଼ି ରେସିପି ଆପଣମାନଙ୍କୁ ସେୟାର କରୁଛୁ। ଆଉ ସେଇଟା ହେଉଛି ବନ୍ଧାକୋବିରେ ତିଆରି କରୁଛୁ। ଚାଲନ୍ତୁ, କେମିତି କେମିତି ଷ୍ଟାର୍ଟ କରୁଛୁ ଆପଣମାନଙ୍କୁ ସେୟାର କରୁଛୁ। ଚାଲନ୍ତୁ।
ପକୁଡ଼ି ପାଇଁ ଏଇ ସବୁ ସାମଗ୍ରୀ ନେଇଛୁ। ତ ଫାଷ୍ଟ ହେଲା ଆମର ଗୋଟେ ବନ୍ଧାକୋବିଟେ ଦରକାର। ବନ୍ଧାକୋବି ତ ଆମର ମେନ୍ ସବୁଠୁ। ପିଆଜ, ଲଙ୍କା ଆଉ ପିଆଜ ସାଇଁ।
ସ୍ପ୍ରିଙ୍ଗ ଅନିଅନ୍ ତମେ। ହଁ, ଆଉ ଆମେ ଏଇ ତିନିଟା ଜିନିଷରେ ଆଜି ଆମେ ପକୁଡ଼ି, ମାନେ ଏତିକି ପରିବା ହିଁ ଦରକାର। ଆଉ ଆମେ ଆଗକୁ କଣ କରୁଛୁ ସେୟାର କରିବୁ। ଆଉ ୟାକୁ ଏବେ ଆମେ ଭଲସେ କାଟି ଦେଇକି ଆପଣମାନଙ୍କୁ ସେୟାର କରୁଛୁ। ଆଉ
ଏଇଠି ଆମେ ଫାଷ୍ଟ କାଟିଦେଲୁ ଆମର ସ୍ପ୍ରିଙ୍ଗ ଓନିଅନ୍।
ଏମିତି ଛୋଟ ଛୋଟ କରି କାଟୁଛନ୍ତି ସେ। ଇଏ ପକୁଡ଼ି ଭଲ ବନାନ୍ତି, ସେଥିପାଇଁ ମୁଁ ୟାଙ୍କୁ କହିଲି କି ତମେ ଆଜି ବନାଅ ଭଲ, ତମେ ଶିଖିଛ ଭଲସେ ତ ବନାଅ। ଆଉ
ଏଇଠି ଆମେ ପୁରା ଛୋଟ ଛୋଟ କରିକି ଆଗେ କାଟିଦେବୁ ୟାକୁ।
ସ୍ପ୍ରିଙ୍ଗ ଅନିଅନ୍ କାଟିଦେଲୁନି। ତାପରେ ପିଆଜ ଆମେ ଏମିତି କାଟିବା, ଲମ୍ବା ସାଇଜରେ କାଟିବେ ଆଉ ବେଶୀ ବଡ଼ ସାଇଜରେ।
ଯେମିତି ଆମକୁ ପକୁଡ଼ି ପାଇଁ ଦରକାର, ଆମେ ସେଇଭଳିଆ କାଟିବା।
ଏଇଟା ଆମେ ପକୋଡ଼ା କରୁଛୁ।
ପକୁଡ଼ି ତ ଆପଣମାନେ ହଁ, ଆପଣମାନେ ତ ପକୁଡ଼ି ଘରେ ଖାଇଥିବେ ବି କରିକି।
ଏମିତି।
ହଁ, ଏଇଟା ସନ୍ଧ୍ୟା ବେଳର ସବୁଠୁ ବେଷ୍ଟ ସ୍ନାକ୍ଟା।
ଚାହା ସହିତ ପକୁଡ଼ି। ଆପଣମାନେ ଚାହିଁଲେ ବି ଏମିତି ଘରେ ବନେଇକି ଖାଇବେ। ଆଉ ଆମେ ଏମିତି ତ ମୁଡ୍ କଲୁ, ଆମେ କରିଦେଉଛୁ। ଆଉ ଆପଣମାନେ ବି ଚାହିଁଲେ କରିଗଲୁନି।
ଏଠି କାନ୍ଦି
ପିଆଜଟା ସମସ୍ତଙ୍କୁ କନ୍ଦେଇ ଦିଏ।
ଏବେ ଟିକେ ଲଙ୍କା କାଟିଦେବା।
ଆମର ଲଙ୍କାଟା ବହୁତ ରାଗ, ତ ଆମେ ଗୋଟେ ଏଠି ଆଡ୍ କରିବୁ। ଆମେ ବେଶୀ ଆଡ୍ କରିବୁ, ନହେଲେ ଖାଇପାରିବୁନି। ଆମେ ଗୋଟେ ହିଁ ଆଡ୍ କରିବୁ।
ଯେତିକି ଲୋକଙ୍କ ପାଇଁ କୋବି ଦରକାର ସେତିକି କାଟିବା, ଅଧିକ କାଟିବାନି।
ଦେଖନ୍ତୁ ଆମର କେତେ ବଡ କୋବି। ଆଉ ଆମେ ଯେତିକି ଲୋକ ଖାଲି ବାସ୍ ଖାଇବେ ବୋଲି ଟେଷ୍ଟ ପାଇଁ ଆମେ ସେଥିପାଇଁ ଆମେ ଆଡ୍ କରୁଛୁ।
ନିଅନ୍ତୁ ଆପଣଙ୍କ ଗିଫ୍ଟ।
ନାଇଁ ନାଇଁ, ଥାଉ, ତମେ ତମ ଗିଫ୍ଟ ୟୁଜ୍ କର।
ଏବେ ଏଠି ଆମର ବନ୍ଧାକୋବି କଟା ହଉଛି।
ଦେଖନ୍ତୁ, ଏମିତି କାଟି ବହୁତ ସୁନ୍ଦର। ବନ୍ଧାକୋବିଟା ବହୁତ ସଫ୍ଟ ନା, କାଟିବାକୁ ଭଲ ଲାଗେ ସମସ୍ତଙ୍କୁ। ଦେଖୁନାହାନ୍ତି କେତେ କେତେ ସୁନ୍ଦର କାଟି ଯାଉଛି, ପୁରା ଚୁନ ଚୁନ କରି କାଟିବେ। ଦେଖନ୍ତୁ, ଆମେ ବନ୍ଧାକୋବି ପୁରା ବି ଚୁନ ଚୁନ କରି କାଟିଛୁ। ଆଉ ପୁରା ଦେଖନ୍ତୁ, ପୁରା ଛୋଟ ଛୋଟ କରି ଏମିତି କାଟିଦେଲୁ। ତାର ପିଆଜ ତ ଅନିଅନ୍, ସ୍ପ୍ରିଙ୍ଗ ଅନିଅନଟା ଆଉ ପିଆଜଟା ଆମେ କାଟିକି ରଖିଦେଇଛୁ। ଆଉ ଏମିତି ଛୋଟ ଛୋଟ କରିବେ। ଦେଖନ୍ତୁ, ସାଇଜଟା ଦେଖୁଛନ୍ତି ତ? ତାକୁ ଭଲସେ ଦଳିବାକୁ ଫେର ଆମକୁ ପଡ଼ିବ ନା, ସେଥିପାଇଁ ଏତିକି ଏତିକି କରିବେ। ଚାଲନ୍ତୁ, ୟାକୁ ଏବେ ଧୋଇକି ପୁରା ମିଶେଇବା। ଆଉ ବେସନ ଏମିତି ପୁରା ସାଇଜରେ କାଟିବେ। ଦେଖନ୍ତୁ, ମୁଁ ଏତିକି କାଟି ଦେଇଛି। ଆମର ଯେତିକି ଲୋକ ଆମେ ସେତିକିରେ ହିଁ କାଟିଛୁ। ବେଶୀ କାଟିବେନି, ବହୁତ ପ୍ରୋବ୍ଲେମ୍ ହେବ, କେତେ କ'ଣ ଇଏ କରିବେ। ସେଥିପାଇଁ ଆମେ ଆମର ଯେତିକି ଲୋକ ଆମେ ସେତିକି କରିଛୁ। ଏମିତି ଭଲସେ ଦଳେଇବେ। ଦଳି ସାରିଲା ପରେ ଆମର ଟିକେ ବନ୍ଧାକୋବି ଅଧିକା ହେଇଗଲା ବୋଲି ଆମେ ଏଇ ବାଉଲରେ ମାନେ ଦଳଉଛୁ, କାହିଁକିନା ବହୁତ ସାରା ହେଇଗଲା, ନହେଲେ ବାହାରକୁ ବାହାରି ଯାଉଛି ତ। ଆଉ ତାକୁ ଏମିତି ଦଳେଇ ଦଳେଇ ପୁରା ପାଣି ବାହାର କରିବେ, ନହେଲେ ସିଏ ଆମେ ଯଦି ପାଣି ଆଡ଼୍ କରିଦେବୁ ତା ପଛରେ ପାଣି ବାହାରିଯିବ, ଆଉ ଯେତେ ବି ବେସନ ଦେବେ ସେ ମେକଅପ୍ ନେବନି। ଆଉ ସେଥିପାଇଁ ଏମିତି ଭଲସେ ଦଳିବେ। ଆଉ ଇଏ ଦଳଉଛନ୍ତି, ଇଏ ଦଳଉଛନ୍ତି, ଦେଖନ୍ତୁ। ସେ ଦଳାନ୍ତୁ, ପୁରା ପାଣିଟା ସେ ଭଲସେ ବାହାର କରିଦେବେ, କାହିଁକିନା ଆମଠୁ ତାଙ୍କ ଶକ୍ତି ଟିକେ ଅଧିକ ନା, ତ ଦଳେଇ ଦଉଛନ୍ତି। ଆଉ ଗୁଡୁ ଯାଇଛନ୍ତି ଟିକେ ତଳକୁ ତ, ସେଇପାଇଁ ମୁଁ କହିଲି ତମେ ଦଳେଇ ଦିଅ, ସିଏ ଆସିଲେ ଆଉ ଟିକେ ମିଶେଇବେ। ଆଉ ଦଳେଇବାଟା ବହୁତ କଷ୍ଟ।
ହଉ, ହେଲା।
ଏବେ ଆମେ ପିଆଜ ଆଉ ସ୍ପ୍ରିଙ୍ଗ ଅନିଅନ୍ ଆଡ୍ କରୁଛୁ। ଭଲସେ ଭଲସେ ଗୋଳେଇବ। ଏଟା ଟିକେ ଦେଖ, ଇଏ ଏଇଥର ଗୋଳେଇବେ। କଣ ମାଙ୍କଡ଼ କରି ଖାଇଦେଉଛନ୍ତି। ଏବେ ଆମେ ବେସନ ଆଡ୍ କରିବୁ। ଦେଇ ଚାଲ।
ପିଆଜ ସହିତ ବି ବେସନ ଛୁଇଁଦେଲି।
ହବ ନା। ଏଠି ଆମେ ବେସନ ଆଡ୍ କରିଦେଇଛୁ। ତାକୁ ଭଲସେ ଏମିତି ମୋଟା ମୋଟା ଦଳିବେ। ଏବେ ଟିକେ ଗରମ ମସଲା ଆଡ୍ କରିଦିଅ।
ଦେଖିପାରୁଥିବେ ପକୁଡ଼ିଟା କେତେ ଟେଷ୍ଟି ଦେଖାଯାଉଛି।
ଦେଖନ୍ତୁ, ଆମର ପୁରା ରେଡି ହେଇଗଲା ବନ୍ଧାକୋବି ପକୋଡ଼ା। ଆଉ ଏବେ ମୁଁ ଟେଷ୍ଟ କରିବାକୁ ଦଉଛି। ଦେଖିଲ, ଏଇଟା ଟେଷ୍ଟ କଲ, କେମିତି ଲାଗୁଛି? ଆମ ଫ୍ରେଣ୍ଡସକୁ ଜଣାଅ କେମିତି ଲାଗୁଛି।
ବଢିଆ ହେଇଛି। ଘରେ ଟ୍ରାଏ କରନ୍ତୁ ଆଉ ଜଣାନ୍ତୁ କେମିତି ହେଇଛି। ମତେ ବଢିଆ ଲାଗିଲା।
ଆଉ ଏମିତି ବି ଆମେ ନୂଆ ନୂଆ ରେସିପି ଆପଣମାନଙ୍କୁ ସେୟାର କରିବୁ।
ଯଦି ବି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କେମିତି ଲାଗୁଛି କହିଲ?
ଖାଇସାରୁ କହିବା।
କୁହ, କେମିତି ଲାଗୁଛି?
ବଢିଆ ବଢିଆ, ବହୁତ ବଢିଆ। ବହୁତ ବଢିଆ।
ତ ଆମର ବନ୍ଧାକୋବି ପକୋଡ଼ା ପୁରା ରେଡି। ଇଏ ଖାଇବାକୁ ପୁରା ଦେଖନ୍ତୁ ଖାଉଛନ୍ତି। ଆଉ ଦେଖନ୍ତୁ, ମୁଁ କହିଦଉଛି। ଆଉ ସେ ସେଇଠି ଛିଡ଼ା ହେଇଛନ୍ତି। ଆଜି ଆମ ଭିଡ଼ିଓରେ ଟିକେ ସପୋର୍ଟ କରିଛନ୍ତି ଆଉ ସିଏ ବି ଟିକେ ଟିକେ ଖାଉଛନ୍ତି। ଆଉ ଆମ ଭିଡ଼ିଓ ଯଦି ବି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କୁ ମୁଁ ଏମିତି ନୂଆ ନୂଆ କିଛି ରେସିପିରେ ଟ୍ରାଏ କରିବି ଆଣିବାକୁ, ନହେଲେ ଆଉ ଅନ୍ୟ ଅନ୍ୟ। ଦେଖୁଛନ୍ତି ତ, ସେ ଖାଉଛନ୍ତି। କହ ଟିକେ, କେମିତି ଲାଗୁଛି?
ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି।
ଆଉ ଯଦି ବି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଇଠି ରହୁଛୁ, ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହବା।
Bye bye.